ସାମାନ୍ୟ ବର୍ଷାରେ ବେହାଲ ତରଭା ସହର। ଗତ 13 ତାରିଖ ବନ୍ୟା ପାଣିରେ ଉବୁଟୁବୁ ହୋଇଥିଲା ତରଭା ସହର। ସହରର ଡ୍ରେନ୍ଗୁଡ଼ିକ ବିପର୍ଯ୍ୟସ୍ତ ହୋଇଥିବାରୁ ବର୍ଷା ପାଣିରେ ଖାଲଖମା ଭର୍ତ୍ତି ହୋଇଯାଇଛି। ଫଳରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ଦୋକାନ ବଜାରରେ ପଶିବାରେ ଲାଗିଛି। ତେବେ ଏନେଇ ଉପରିସ୍ଥ ଅଫିସରମାନଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବିଚରା ଜନତା ନିଜର ଭାଗ୍ୟ ଆଦରି ଏଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।